ଆମେ ଗୋଟେ ନର୍ସରୀ ଭିତରକୁ ଆଜି ଯାଇଥିଲୁ। ଏତେ ସୁନ୍ଦର ଲାଗୁଥିଲା ସେ ଜାଗା, ସିରିୟସଲି କହୁଛି ଗାଇଜ୍। ସେ ଏତେ ଚାରିପଟେ ନର୍ସରୀ ଭିତରେ, ଗଛ ଭିତରେ ଗୋଟେ ସୁନ୍ଦର କୁଡ଼ିଆ ଘର। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ହାଇ ଏଭ୍ରିୱାନ୍, ମୁଁ ଶୈଳୁ, welcome କରୁଛି ଆଜିର ଗୋଟେ ମିନି ବ୍ଲଗ୍କୁ। ତ ମୁଁ ପଳେଇ ଆସିଛି ଆଜି ଜୁଡ଼ିଓ, ଆମ ଢେଙ୍କାନାଳରେ ଯେଉଁଟା ନୂଆ ଓପନ୍ ହେଇଛି ଆଜି, ଦେଖିବା ପାଇଁ କି ସେ ଭିତରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି, କ'ଣ ନୂଆ ଷ୍ଟକ୍ ସବୁ ଆସିଛି, କେତେ ଷ୍ଟକ୍ ଅଛି। ତ ସେଥିପାଇଁ ଆମେ ପଳେଇ ଆସିଲୁ। ବଟ୍ ମୁଁ ମେନଲି ତ ଆସିଥିଲି ନେଲ୍ ପଲିସ୍ ନେବା ପାଇଁ। ବଟ୍ ଯାଉ ଯାଉ ଆଖି ମୋ ନଜର ପଡ଼ିଲା ଫାର୍ଷ୍ଟ ଏଇ ପ୍ୟାଣ୍ଟ ଉପରେ। ବଟ୍ କ'ଣ କରିବି, ମୁଁ ତ 26ର ସାଇଜ୍ ପିନ୍ଧେ, ଏବେ ମୋତେ 28 ବି ହେଉନି, ମୋଟା ହେଇଗଲେଣି ଯେହେତୁ। ଖାଲି ବୁଲିକି ଦେଖିବା କଥା। ଆଉ ଥରେ ଥରେ ମୁଁ ଏମିତି ଆସେ, ଖାଲି ବୁଲିକି ଦେଖିକି ଯାଏ, ଏମିତି କିଛି ନିଏନି। କିଏ ମୋ ଭଳିଆ ଏମିତି କର, କମେଣ୍ଟ କର। ବଟ୍ ମୁଁ ଏମିତି ଆକ୍ଟିଂ କରେ ଯେମିତି ବୋଧେ ଆଉ ଭଲ ଲାଗୁଛି, ଏଇଟା ନେଇକି ଯିବି କି ଆଉ, କିନ୍ତୁ ନିଏନି। ଆଉ ହଉ ଛାଡ଼, ମୋ ଭଳିଆ କିଏ ଏମିତି କର, କମେଣ୍ଟ କରି କହିଦେବ। ତାପରେ ଆମେ ପଳେଇ ଆସିଲୁ ଦେଖିବା ପାଇଁ କିଛି ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ ଦେଖିବା ପାଇଁ। ବଟ୍ ଏଠି ଷ୍ଟକ୍ ଆସିଛି କି ସରିଯାଇଛି, ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ୍ରେ ଅଛି, କାହିଁକିନା ସଧା ସରି ବୋଧେ ଯାଇଥିଲା, କିଛି ନଥିଲା। ସେଇ ଭିତରେ ଆମର ଦେଖା କରିବାକୁ ଆସିଥିଲେ ଘରେ ଆନି ଦିଦି, ଯିଏକି ଆକ୍ଚୁଆଲି ଆଗରୁ ମୋର ସବସ୍କ୍ରାଇବର୍ସ ଥିଲେ, ଏବେ ବଟ୍ ବହୁତ ଭଲ ଆମେ ଫ୍ରେଣ୍ଡ ଭଳିଆ ହେଇଗଲୁଣି, ମୋର ବଡ଼ ଭଉଣୀ ଭଳିଆ ସେ। ମୋ ପାଇଁ ଆସିଲା ବେଳକୁ ସେ ଚକୋଲେଟ୍ ଧରିକି ଆସିଲେ। ତ ମୁଁ ତାଙ୍କୁ କହୁଥିଲି କି ମୁଁ କ'ଣ ଛୋଟ ଛୁଆ, ମୁଁ ବାହା ହେଲିଣି, ବଡ଼ ପିଲା ହେଲିଣି, ମୋ ପାଇଁ କ'ଣ ଚକୋଲେଟ୍ ଧରିକି ଆସିଛ? ଯେହେତୁ ସେତେ ପ୍ୟାର ସେ ଆଣିଥିଲେ, ତ ମୁଁ ରଖିଲି ସେ ଚକୋଲେଟ୍। ଆଉ ତାପରେ ଆମେ ବୁଲାବୁଲି ସବୁ କରୁଥିଲୁ, ଭିତରେ ଦେଖୁଥିଲୁ କ'ଣ କ'ଣ ସବୁ ନେବୁ, ସପିଂ କରୁଥିଲୁ। ସେ ଭିତରେ ଗୋଟେ ଚପଲ ଭଲ ଲାଗିଲା। ବଟ୍ ରାଉତ ବାବୁଙ୍କର ପାଦ ସାଇଜ୍ରେ ମୁଁ କନଫ୍ୟୁଜନ୍ ଥିଲି କି ଏଇଟା ହେବ ନ ହେବ। ସାଇଜ୍ ଜାଣିଛି, ବଟ୍ କନଫ୍ୟୁଜ୍ ଥିଲି ଏଇଟା ହେବ ନ ହେବ। ତା ଭିତରେ ଆମେ ପଳେଇ ଆସିଲୁ ମୋମୋ ଖାଇବା ପାଇଁ, ମୋନା ଦିଦି ମୁଁ। ଏଇ ମୋନା ଦିଦିଙ୍କ ସାଙ୍ଗରେ ରହି ରହି ସେ ତ ଖାଇ ଖାଇ ମୋଟା ହେଲେଣି, ମୋତେ ବି ମୋଟା କରିଦେଲେଣି ତାଙ୍କ ଭଳିଆ। ଆଉ କେତେ ଦିନରେ ହାତୀ ଭଳିଆ ଏଇ ମାର୍କେଟରେ ବୁଲିବୁ, ପୁରା ହାତୀ ଭଳିଆ ଦେଖାଯିବୁ, ଯେମିତି ଦୁଇଟା ହାତୀ ଚାଲିକି ଆଇଲା ଭଳିଆ। ଏନିୱେ ଗାଇଜ୍, ତାପରେ ଆମେ ପଳେଇଥିଲୁ ବଢ଼ିଆ ଜାଗା, ଯେଉଁଟା ହେଉଛି ମା ନର୍ସରୀ, ଆମର କାଫିଲ୍ସ ଫ୍ରଣ୍ଟରେ ଏଇ ଦିଦିଙ୍କର ନର୍ସରୀ ସେଇଟା। ତ ସେ ଡାକିଥିଲେ ତାଙ୍କ ନର୍ସରୀ ଆସିକି ବୁଲିକି ଦେଖିବା ପାଇଁ। ତ ମୁଁ କହିଲି ଚାଲ ଆଜି ଟିକେ ବୁଲି ଦେଇକି ଆସିବା, କାହିଁକିନା ମୋତେ ଗଛ ଫଛ ବହୁତ ପସନ୍ଦ। ମୋତେ ଯେମିତି ମୋ ଶାଶୁଙ୍କୁ ଆହୁରି ଦୁଇ ଗୁଣ ପସନ୍ଦ ସବୁ ଗଛ। ମାନେ ମୁଁ ତ କହିବି ମୁଁ ବୋଧେ ବହୁତ ବଡ଼ ନେଚର୍ ଲଭର୍ ଗୋଟେ। ବଟ୍ ମୁଁ ମୋ ହାତରେ, ନିଜ ହାତରେ ଗଛ ଲଗେଇଲେ ମୋତେ ଗଛ ସେ ବଞ୍ଚେନି। ସେଇ ନର୍ସରୀ ଚାରିପଟ ଗଛ ଭିତରେ ଗୋଟେ ମଝିରେ କିନା କୁଡ଼ିଆର ଘର ଥିଲା, ଯେଉଁଠି ବହୁତ ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉଥିଲା ମୋତେ ଏଇଠି ହିଁ ରହିଯିବା ପାଇଁ। ମୁଁ ସବୁବେଳେ ଏମିତି ଛୋଟବେଳେ ସ୍ୱପ୍ନ ହିଁ ଦେଖେ, ଚାରିପଟେ ଗଛ ଥିବ, ମୁଁ ମଝିରେ ଗୋଟେ ଛୋଟ କୁଡ଼ିଆ ଘର କରିଥିବି ମାଟିର, ବଢ଼ିଆ ଲାଗେ। ତ ଏଠି ବହୁତ ସାରା ଗଛ ଥିଲା ଗାଇଜ୍, ମୁଁ ଯେଉଁଥିରେ କି ବୋଧେ ବିଲକୁଲ ବି ନାଁ ଜାଣିନି। ମୁଁ ଆଜି ନର୍ସରୀକୁ ଆସିଲା ପରେ ଜାଣୁଛି ଦୁନିଆରେ ଏତେ ସାରା ଗଛ ଅଛି। ବଟ୍ ମୁଁ ବୋଧେ ସେଇ 3ରୁ 4% ଜାଣିଥିବି ଗଛର ନାଁ। ଖାଲି ସେଠି ଗୋଲାପ ଗଛ ଗୁଡ଼ାକ ହିଁ ମୋତେ ଦେଖାଯାଉଥିଲା, ମୁଁ ଆଉ କିଛି ବି ଗଛ ନାଁ ଜାଣିନଥିଲି। ତ ଦିଦି ଏଠୁ ଗୋଟେ ଫୁଲ କୁଣ୍ଡ ଉଠେଇଲେ, ପୁରା ଗୋଲାପ ଫୁଲ ସହିତ ହଳଦିଆ, କାହିଁକିନା ମୋତେ ୟେଲୋ କଲର୍ ରୋଜ୍ ବହୁତ ପସନ୍ଦ। ମୁଁ ରାଉତ ବାବୁଙ୍କୁ ସବୁବେଳେ କୁହେ, ମୋତେ ୟେଲୋ ରୋଜ୍ ଦେବ, ୟେଲୋ ରୋଜ୍ ଦେବ। ବଟ୍ ସେ ଆଜି ପର୍ଯ୍ୟନ୍ତ ଦେଇପାରିଲେନି, ଯେଉଁଟା ଆଜି ଦିଦି କରିକି ଦେଖିଦେଲା ଆନି ଦିଦି। ତ ଗାଇସ୍, ଥରେ ଆସିକି ନର୍ସରୀ ବୁଲିକି ଯିବ, ତୁମକୁ ମାନେ ନେଚର୍ ସହିତ ଲଭ୍ ହେଇଯିବ, ଗଛ ସହିତ ପୁରା ପ୍ରେମ ହେଇଯିବ ମୁଁ କହୁଛି। ଯେଉଁଟାକି ଅଛି ମାନେ ବଜାର ଇଣ୍ଡିଆ ଥିଲା, ମାନେ କାଫିଲ୍ସ ଫ୍ରଣ୍ଟରେ ମା ନର୍ସରୀ। Thank you ଆନି ଦି ଫର୍ this beautiful gift, ମୋତେ ବହୁତ ପସନ୍ଦ ଲାଗିଲା। ଆଉ ମେନଲି ତ ମୋତେ ନର୍ସରୀ ବୁଲିକି ବେଶୀ ଭଲ ଲାଗିଲା। ତ ଗାଇସ୍, କାହାକୁ ଭଲ ଲାଗେ ଏମିତି ସବୁ ଗଛ, ମୋତେ କମେଣ୍ଟ କରି କହିବେ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।